ହ୍ୟାଲୋ ଏଭ୍ରିୱାନ୍, ହୋପ୍ ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ବିଏଡ଼୍ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ତ ଆସି ସାରିଲାଣି, ତୁମେମାନେ ଦେଖିସାରିଥିବ। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ନ କରିଛ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ତୁମମାନଙ୍କର ଏକ୍ଜାମ୍ ଡେଟ୍ ଜାଣିଯାଅ। ଠିକ୍ ଅଛି। ବିଏଡ଼୍ ସାଇନ୍ସର ଆମର 9th ଆଉ 10th ଏଇ ଦୁଇଟି ଦିନ ଏକ୍ଜାମ୍ ଅଛି। ତ ଯଦି ଆଜିଠୁ ଆମେ କାଉଣ୍ଟ କରିବା, ଆଜି 27 ସେପ୍ଟେମ୍ବର, ମୁଁ ଯେଉଁ ଭିଡ଼ିଓ ବନାଉଛି 27 ସେପ୍ଟେମ୍ବରରେ ଭିଡ଼ିଓ ବନାଉଛି। ତ ଆଜି ଯେଉଁମାନେ ଦେଖୁଛନ୍ତି, ତ କାଲିଠୁ ଯଦି ଆମେ କାଉଣ୍ଟ କରିବା, ତାହେଲେ 9th September, 9th ଅକ୍ଟୋବରରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ତ ତାହେଲେ ଆମମାନଙ୍କ ପାଖରେ 11 ଡେଜ୍ର ଟାଇମ୍ ଅଛି। ଆଉ ଯେଉଁମାନଙ୍କର 10th ଅକ୍ଟୋବରରେ ଏକ୍ଜାମ୍ ଅଛି, ତ ସେମାନଙ୍କ ପାଖରେ 12 ଡେଜ୍ର ଟାଇମ୍ ଅଛି। ଠିକ୍ ଅଛି। ତ ଯଦି ମୁଁ ଓଭରାଲି କହିବି, ତାହେଲେ ଆମମାନଙ୍କ ପାଖରେ 10 ଟୁ 12 ଡେଜ୍ର ଟାଇମ୍ ଅଛି ପ୍ରିପାରେସନ୍ କରିବା ପାଇଁ। ତ ଏଇ 10 ଟୁ 12 ଡେଜ୍ ଭିତରେ ଆମର ପ୍ରିପାରେସନ୍ କେମିତି ହେବା ଉଚିତ, ରିଭିଜନ୍ କେମିତି ହେବା ଉଚିତ, ସେ ସବୁ ବିଷୟରେ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଠିକ୍। ଦେଖ, ଫାର୍ଷ୍ଟ 35 ଡେଜ୍ ପ୍ରିପାରେସନ୍ ଭିଡ଼ିଓ ବନେଇଲା ଟାଇମ୍ରେ ମୁଁ ଯେମିତି କହିଥିଲି, ଫାର୍ଷ୍ଟ ମୋଟୋ ରହିଥିବା ଦରକାର ଆମର ସିଲାବସ୍। କିନ୍ତୁ ଆଜି ମୁଁ କହିବି, ଫାର୍ଷ୍ଟ ମୋଟୋ ଆମର ରହିବା ଦରକାର କେମିତି ଆମେ ରିଭିଜନ୍ ପ୍ରପରଲି କରିପାରିବା, ସେଇଟା ହିଁ କଥା। ଦେଖ, ସିଲାବସ୍ ଏମିତି କିଛି ପିଲା ଥିବେ ଯେଉଁମାନେ ଅଲରେଡ଼ି 100% ସିଲାବସ୍ କଭର୍ କରି ରଖିଥିବେ, କିଛି ପିଲା ଥିବେ 80 to 90% syllabus cover କରିଥିବେ, କିଛି ପିଲା ଥିବେ 70 to 80% syllabus cover କରିଥିବେ। ଏମିତି କିଛି ପିଲା ଅଛନ୍ତି। ତ 100% ସିଲାବସ୍ କଭର୍ କରିଥିବା ପିଲା ବହୁତ କମ୍ ଥିବେ। ତ ମ୍ୟାକ୍ସିମମ୍ ପିଲା ଆମର 70 to 80% syllabus cover କରିଥିବେ। ତ ଯେଉଁମାନେ 70 to 80% syllabus cover କରିଛ, ସେମାନେ ବି କ୍ୱାଲିଫାଏ କରିପାରିବ ୱିଥ୍ ଗୁଡ୍ ର୍ୟାଙ୍କ। ସେମିତି କିଛି ଭାବନି ଯେ ଏତିକି ଆମର ଚାରୋଟି ଚାପ୍ଟର ଛାଡ଼ି ଦେଇଛୁ, କିଛି ପ୍ରୋବ୍ଲେମ୍ ହେଇଯିବ। କିଛି ଅସୁବିଧା ହେବନି। ଯେତିକି ତୁମେ କଭର୍ କରିଛ, ସେଥିରେ ବି ତୁମେମାନେ କ୍ୱାଲିଫାଏ କରିପାରିବ ବହୁତ ଭଲ ମାର୍କ ରଖିକି। ଠିକ୍ ଅଛି। ତ ଦେଖ, ଜଣେ ଫାଷ୍ଟ ମୁଁ ସିଲାବସ୍ ଉପରେ କାହିଁ ଏବେ ଫୋକସ୍ କଲି? ସପୋଜ୍ ଜଣେ ଅପ୍ଟିକ୍ସ ଚାପ୍ଟର ପଢ଼ୁଛି, ତ ଅପ୍ଟିକ୍ସର କିଛି ପାର୍ଟ ରହିଯାଇଛି। ସପୋଜ୍ ପାୱାର ପାର୍ଟଟା ସେ ପଢ଼ିନି, ତ ଯଦି ସେଇ ପାର୍ଟରୁ କୋଶ୍ଚିନ୍ ଆସିଲା, ତାହେଲେ ପୁରା ଅପ୍ଟିକ୍ସ ପଢ଼ିକି ଲାଭ କ'ଣ ରହିଲା? ତ ଯେଉଁ ଚାପ୍ଟରଟି ପଢ଼ିଛ ଏବେ, ତାକୁ ଜଲ୍ଦି ଜଲ୍ଦି ଗୋଟେ ଦିନ 2 ଦିନ ଭିତରେ କଭର୍ କରିନିଅ, ଯଦି କିଛି ତୁମମାନଙ୍କର ବଳକା ବା ଅଧା ରହିଯାଇଛି। ଠିକ୍ ଅଛି। ସପୋଜ୍ ଜଣେ ସେଲ୍ ଚାପ୍ଟର ପଢ଼ୁଛି, ତ ସେଲ୍ ଆଉ ବାକି ଦୁଇ ତିନୋଟି ସେଲ୍ ଅର୍ଗାନେଲ୍ ରହିଯାଇଛି ପଢ଼ିବା, ଜଲ୍ଦି ତାକୁ କମ୍ପ୍ଲିଟ୍ କର, ନା କି ଆଉ ଗୋଟେ ନୂଆ ଚାପ୍ଟର ରିପ୍ରଡକ୍ସନ୍ ଟୋଟାଲ୍ ପଢ଼ିନ, ରିପ୍ରଡକ୍ସନ୍ ଆସି ପଢ଼ିବା ଷ୍ଟାର୍ଟ କରିଦେବ, ସେମିତି କରନି। ତ ଯେଉଁ ଚାପ୍ଟର ତୁମମାନଙ୍କର କିଛି କିଛି ରହିଯାଇଛି, ଯେଉଁମାନଙ୍କର ତ ପୁରା କମ୍ପ୍ଲିଟ୍ ହେଇଯାଇଛି କିଛି ନାହିଁ, ସେମାନେ ରିଭିଜନରେ ଫୋକସ୍ କର। ଯେଉଁମାନଙ୍କର କିଛି କିଛି ଚାପ୍ଟରର କିଛି କିଛି ପାର୍ଟ ରହିଯାଇଛି, ସେଇ ଚାପ୍ଟରଟି କେବଳ କମ୍ପ୍ଲିଟ୍ କର ଆଉ ସେଇଟାକୁ ଟ୍ରାଏ କର ଯେ ଗୋଟେ ଦିନ ଭିତରେ କମ୍ପ୍ଲିଟ୍ କରିବ। ଆଜି ଯେତେବେଳେ କାଲି ପାଇଁ ସ୍କେଡ୍ୟୁଲ୍ ବନେଇ ଦିଅ 28 ସେପ୍ଟେମ୍ବର ପାଇଁ, ଯେ 28ରେ ମୋତେ ଯାହା ବି ମୋର ପୁରୁଣା କାମ ରହିଛି ବା ଯେଉଁ ବି ଚାପ୍ଟର ଆମର ବାକି ରହିଛି, ତାକୁ କେମିତି ସାରିବି। ତ ଏଇଟା ହେଲା ଫାର୍ଷ୍ଟ ଜିନିଷ। ମୁଁ ଯେଉଁ ଚାପ୍ଟର ଅଧା ରହିଛି ତା କଥା କହୁଛି, ନା କି ଯେଉଁ ଚାପ୍ଟର ଟୋଟାଲ୍ ଷ୍ଟାର୍ଟ କରିନ ସେମାନଙ୍କ କଥା କହୁଛି। ବୁଝିହେଲା? ଯେତିକି ଜଣେ 60% ବି ସିଲାବସ୍ ସାରିଛି, ସେତିକି ବି ମୋର୍ ଦ୍ୟାନ୍ ଏନଫ୍, କିଛି ଅସୁବିଧା ନାହିଁ, ସେତିକିରେ ବି ସେ କ୍ୱାଲିଫାଏ କରିପାରିବ। କିନ୍ତୁ ସେଇ 60% ପୁରା ଭଲସେ ପଢ଼ିଥିବା ଦରକାର। ବୁଝି ହେଇଗଲା କ'ଣ କରିବାର ଅଛି? ଫାର୍ଷ୍ଟ କାମ ହେଲା, କାଲି ଗୋଟେ ଦିନ ଭିତରେ ବସିକି ଯାହାର ଯାହା ବାକି ରହିଛି, ଟିକେ ଟିକେ ଯେଉଁଟା ବାକି ରହିଛି, ତାକୁ କଭର୍ ଅପ୍ କରିନିଅ, ନା କି ନ୍ୟୁ ଚାପ୍ଟର ପଢ଼। ଏଇଟା ହେଲା ଆମର ଫାର୍ଷ୍ଟ କାମ। ଦେନ୍ ନେକ୍ସଟ ଯେଉଁଟା ଆସିଲା ଆମର ଇଫେକ୍ଟିଭ୍ ରିଭିଜନ୍। ଦେଖ, କେମିତି ଆମେ ରିଭିଜନ୍ କରିବା ଆଉ ସେଇ ରିଭିଜନ୍ଟା ଇଫେକ୍ଟିଭ୍ ହେଇଥିବା ଦରକାର। ଦେଖ, ଟୋଟାଲ୍ ଆମେ ରିଭିଜନ୍ ବିଷୟରେ କଥା ହେବା। ମୁଁ ରିଭିଜନ୍କୁ ଗୋଟେ ଦିନରେ ତୁମମାନଙ୍କୁ 3 ଟାଇମ୍ସ ରିଭିଜନ୍ କରିବାର ଅଛି ଗୋଟେ ଚାପ୍ଟର। ତୁମେ ଭାବୁଥିବ 3 ଟାଇମ୍ସ ଏତେ ଥର କଲାବେଳକୁ ତ ଟାଇମ୍ ହେବନି। ଦେଖ, ଗୋଟେ ଦିନରେ କିଏ କେତେ ଟାଇମ୍ ଦେବ ପଢ଼ିବା ପାଇଁ, ସେଟା ତୁମମାନଙ୍କ ଉପରେ ଡିପେଣ୍ଡ କରେ। ଜଣେ ଯଦି 4 ଘଣ୍ଟାରେ ପଢ଼ି ତାର ହେଇଯାଉଛି, ତାହେଲେ ସେଇଟା ବହୁତ ଭଲ। ଜଣକୁ ଯଦି 10 ଘଣ୍ଟା ଟାଇମ୍ ଦେବାକୁ ପଡ଼ୁଛି, ତାହେଲେ ତୁମେ ଦିଅ। କାରଣ ଦେଖ, ଆମ ପାଖରେ 10 ଡେଜ୍ ହିଁ ଟାଇମ୍ ଅଛି, ତ ଆମେ 10 ଡେଜ୍ ପାଇଁ ହିଁ ପଢ଼ିବା। ତାପରେ ଆମକୁ କେହି କହିବେନି ଯେ ତୁ ବିଏଡ଼୍ ପାଇଁ ପଢ଼। ଠିକ୍ ଅଛି। ଯେଉଁ ଯେତିକି ବି ଟାଇମ୍ ଅଛି, ସେତିକି ଆମେ କେମିତି 10 ଘଣ୍ଟା ଲାଗୁ, 12 ଘଣ୍ଟା ଲାଗୁ, 15 ଘଣ୍ଟା ବି ଲାଗୁ, ଯଦି ଏତେ ସମୟ ଦେବାକୁ ପଡ଼ୁଛି ଜଣକୁ, ତାହେଲେ ଦେଇଦିଅ। କାରଣ ଆମକୁ 10 ଡେଜ୍ ହିଁ କଷ୍ଟ କରିବାର ଅଛି। ତାପରେ ଆମକୁ କେହି କହିବେନି ଯେ ତୁ ବିଏଡ଼୍ ପାଇଁ ପଢ଼, କି ଆମେ ନିଜେ ବି ପଢ଼ି ବସିବାନି। ଠିକ୍ ଅଛି। ତ ମୁଁ ଯେମିତି କହିଲି, 3 ଟାଇମ୍ସ ଆମକୁ ରିଭିଜନ୍ କରିବାର ଅଛି ଗୋଟେ ଦିନରେ। 3 ଟାଇମ୍ସ ଆମେ କେମିତି ରିଭିଜନ୍ କରିବା? ଦେଖ, ସପୋଜ୍ ମୁଁ ଏବେ ଗୋଟେ ସେଲ୍ ଚାପ୍ଟର କଥା କହୁଛି। ସେଲ୍ ଚାପ୍ଟର ଆମର ରିଭିଜନ୍ କରିବାର ଅଛି ବାୟୋଲୋଜିର। ତ ଫାର୍ଷ୍ଟ କ'ଣ କରିବ? ବାୟୋଲୋଜି କ'ଣ ସର୍ଟ ନୋଟ୍ସ ତ ବନେଇଥିବ, ତ ଆଗେ ସର୍ଟ ନୋଟ୍ସ ଥରେ ପଢ଼ି ନେବ। ତ ଟ୍ରାଏ କରିବ ଯେମିତି 30 ଟୁ 40 ମିନିଟ୍ସ ଭିତରେ ରିଭିଜନ୍ ସାରିବା ପାଇଁ। ତାଠୁ କମ୍ ହେଲେ ବି ବହୁତ ଭଲ। କାରଣ ଦେଖ, ଆମେ ପଢ଼ିଲା ଟାଇମ୍ରେ ଅଧିକା ଟାଇମ୍ ଲାଗେ ପଢ଼ିବା ପାଇଁ।
2 ଦିନ 3 ଦିନ ଲାଗେ ଗୋଟେ ଚାପ୍ଟର ସାରିବା ପାଇଁ, କିନ୍ତୁ ରିଭିଜନ୍ କଲାବେଳେ ତ ବହୁତ କମ୍ ସମୟ ଲାଗିବ, କାରଣ ସେୟାକୁ ଆମେ ପଢ଼ିଛେ, ବାକି ଆଉ ଥରେ ଥରେ ଦେଖୁଛେ। ଠିକ୍ ଅଛି। ଯେଉଁମାନେ 35 ଡେଜ୍ର ପ୍ରିପାରେସନ୍ ଭିଡ଼ିଓ ଦେଖିଥିବେ ବା ତାକୁ ଫଲୋ କରୁଥିବେ, ସେମାନଙ୍କର ଅଲରେଡ଼ି ଦୁଇ ତିନି ଥର ରିଭିଜନ୍ ସରିବଣି ଏଇ ଚାପ୍ଟର, ତ ସେମାନଙ୍କୁ ବହୁତ ଇଜି ହେବ। ଯେଉଁମାନେ କିଛି ନାହିଁ, ଯେଉଁମାନେ ରିଭିଜନ୍ ବି ନ କରିଛ, ଏବେ ଏଇଟା ତ ଟାଇମ୍ ନା ରିଭିଜନ୍ କରିବା ପାଇଁ। ତୁମେମାନେ ଫାଷ୍ଟ କ'ଣ କରିବ? ସେ ଚାପ୍ଟରଟିକୁ କମ୍ପ୍ଲିଟ୍ କରିବ। ସପୋଜ୍ ମୋସନ୍ ବି ରହିଲା ଫିଜିକ୍ସର, ମୁଁ କହିଲି, ତ କ'ଣ କରିବ? ଯାହା ତୁମର ଥିଓରି ପାର୍ଟ ଅଛି, ଥିଓରି ପାର୍ଟ ପଢ଼ିବ। ତା ସହିତ ଯେଉଁଠି ବି ତୁମେ ପଢ଼ିଥିବ, ତୁମେ +2 ନୋଟ୍ସ ଦେଖିକି ପଢ଼ କିମ୍ବା କେଉଁ କୋଚିଂ ସେଣ୍ଟରରୁ ପଢ଼ ବା ସେଲ୍ଫ ଷ୍ଟଡି ନିଜେ ବୁକ୍ରୁ ବି ପଢ଼, ତ ପଢ଼ିଲା ଟାଇମ୍ରେ ତ କିଛି କିଛି ପ୍ରୋବ୍ଲେମ୍ କରିଥିବ। ତ ଆଗେ ଥିଓରି ପଢ଼ିଦେଲ, ତାପରେ ସେ ପ୍ରୋବ୍ଲେମ୍ ଗୁଡ଼ାକ କରିବ। ପ୍ରୋବ୍ଲେମ୍ ଗୁଡ଼ା ଦେଖିଯିବ କ'ଣ କ'ଣ ଦେଇଛି। ଯଦି ତୁମମାନଙ୍କୁ ଅଧିକା ଟାଇମ୍ ମିଳୁଛି, ତାହେଲେ ପ୍ରୋବ୍ଲେମ୍ ସଲ୍ଭ କର। ଯଦି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟାଇମ୍ ନାହିଁ, ବାକି ଖାଲି ଦେଖିଦିଅ କ'ଣ କ'ଣ ହେଇଛି ସେଥିରେ, ସରିଲା। ଯେମିତି ସେମିତି ବାୟୋଲୋଜି କ'ଣ କରିବ? କେବଳ ରିଡ୍ ମାରିଦେବ, ଚାପ୍ଟର ରିଡ୍ ମାରିଦେବ। ରିଡ୍ କରିସାରିଲା ପରେ କିଛି ଆସାଇନମେଣ୍ଟସ୍, ଯେଉଁଠି ବି ତୁମେ ପଢ଼ୁଛ, କିଛି ଆସାଇନମେଣ୍ଟସ୍ ଥିବ, ଆସାଇନମେଣ୍ଟ ସଲ୍ଭ କରିଦେବ ଖାଲି। ନହେଲେ ଯେଉଁଟା ସବୁ ନହେଲେ ଭୁଲ ହେଇଥିଲା, ଆସାଇନମେଣ୍ଟ ଫାର୍ଷ୍ଟ ଟାଇମ୍ କଲାବେଳେ ଯଦି କିଛି ଭୁଲ ହେଇଥିଲା, କେବଳ ସେ ଭୁଲ ଗୁଡ଼ାକ ଦେଖିନେବ ଯେ ଏଇ ମୋର ଭୁଲ ହେଇଥିଲା, ତାକୁ ଆଉ ଥରେ ରିଭିଜନ୍ କରିନେବ। ଠିକ୍ ଅଛି। ନହେଲେ ଯଦି ଟାଇମ୍ ମିଳୁଛି, ତାହେଲେ ପୁରା ଆସାଇନମେଣ୍ଟ ସଲ୍ଭ କରିବ। ଯଦି ବି ଆସାଇନମେଣ୍ଟର କିଛି କୋଶ୍ଚିନ୍ ନାହିଁ, କିଛି କହିବାର ନାହିଁ, ତୁମେମାନେ 30 ମିନିଟ୍ସ ବା 40 ମିନିଟ୍ସ ରିଭିଜନ୍ କରିସାରିଲ। ଏଇଟା ହେଲା ଫାର୍ଷ୍ଟ ରିଭିଜନ୍। ଦେନ୍ ତାପରେ କ'ଣ କରିବ? Practice test. Practice ବହୁତ ଲୋକ ଜାଣି କେଉଁଠି ପ୍ରାକ୍ଟିସ୍ କରିବ, କୋଶ୍ଚିନ୍ ଦିଅ। ତୁମ ପାଇଁ ବେଷ୍ଟ ପ୍ରାକ୍ଟିସ୍ କୋଶ୍ଚିନ୍ ହେଲା ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଗୋଟେ ଆମର ଦେଖ, 2020ରେ ଯେଉଁ ଏକ୍ଜାମ୍ ହେଇଥିଲା, 3 ଦିନ ଏକ୍ଜାମ୍ ହେଇଥିଲା ଆମର, ଫିଫ୍ଥ, ସିକ୍ସଥ ଆଣ୍ଡ ସେଭେନ୍ଥ। ତ ସେଇ 3 ଦିନରେ ତୁମମାନଙ୍କୁ ବହୁତ ସାରା ବ୍ୟାଚ୍ର କୋଶ୍ଚିନ୍ ମିଳିଯିବ, ସାତଟି କି ଆଠଟି ବ୍ୟାଚ୍ର କୋଶ୍ଚିନ୍ ମିଳିଯିବ। ତ ସେଇ ସାତଟି ଆଠଟି କୋଶ୍ଚିନ୍ PDF ଉଠେଇକି, ସପୋଜ୍ ସେଲ୍ ଚାପ୍ଟରର ଯେତିକି ବି କୋଶ୍ଚିନ୍ ଅଛି, ତ ମୁଁ ତା ପାଇଁ ଗୋଟେ ଭିଡ଼ିଓ ବନେଇ ଦେଇଛି, ସବୁ ଯାକ କୋଶ୍ଚିନ୍ ବି ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି, ତୁମମାନଙ୍କୁ କୋଶ୍ଚିନ୍ ବି ସେଇଠୁ ମିଳିଯିବ। ତାପରେ ସେ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହଉ, ଅଲଗା ଆଡ଼ୁ ବି କୋଶ୍ଚିନ୍ ନ ଆଣିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା ପାଇଁ ଟ୍ରାଏ କରିବ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଲାବେଳେ ଚାରୋଟି କି ପାଞ୍ଚଟି ଭୁଲ ହେବ ନିହାତି, କି ଦୁଇ ତିନୋଟି ବି ଭୁଲ ହେଇପାରେ, କାହାର ଗୋଟେ ବି ଭୁଲ ହେଇପାରେ। ତ ଯେଉଁଟା ଭୁଲ ହେଲା, ତାପରେ କ'ଣ କରିବ ନା ତାକୁ ଥରେ ରିଭିଜନ୍ କରିବ। ଏଇଟା ହେଲା ଆମର ସେକେଣ୍ଡ ରିଭିଜନ୍। ଯେଉଁ କନସେପ୍ଟଟା ଭୁଲ ହେଇଯିବ, ସପୋଜ ଜଣଙ୍କର ମାଇଟୋକଣ୍ଡ୍ରିଆରୁ ଗୋଟେ କୋଶ୍ଚିନ୍ ଆସିଥିଲା, ସେଇଟା ଭୁଲ ହେଇଗଲା, ତ ସେ ଯିବ କେବଳ ମାଇଟୋକଣ୍ଡ୍ରିଆ ସେଲ୍ ଅର୍ଗାନେଲଟା ପଢ଼ି ନେବ। ସପୋଜ ଜଣଙ୍କର ଲାଇସୋଜୋମ୍ରୁ କିଛି ଭୁଲ ହେଲା, ସେ ଲାଇସୋଜୋମ୍ଟା ପଢ଼ି ନେବ। ତ ବହୁତ କମ୍ ସମୟ ଲାଗିବ ଗୋଟେ ଗୋଟେ ଟପିକ୍। ତ ଏଇଟା 5 to 10 minutes ଏଇଟା ହେଇଯିବ। ତ ଏଇଟା ହେଲା ସେକେଣ୍ଡ ରିଭିଜନ୍। ଥାର୍ଡ଼ ରିଭିଜନ୍ ହେଲା, ସପୋଜ ତୁମେମାନେ ଯେଉଁମାନେ ବି ପଢ଼ୁଛ, କିଛି ଜଣ ଅଛନ୍ତି ଲେଟ୍ ନାଇଟ୍ରେ ପଢ଼ନ୍ତି, ରାତିରେ ପଢ଼ନ୍ତି, କିଛି ଜଣ ଅଛନ୍ତି ଦିନରୁ ଉଠିକିନା ପଢ଼ନ୍ତି। ତ ତୁମମାନଙ୍କର ପଢ଼ା ସରିଲା ପରେ, ଯେବେ ତୁମମାନଙ୍କର ପୁରା ଦିନଟା କମ୍ପ୍ଲିଟ୍ ହେଇଯାଉଛି, ତୁମମାନଙ୍କର ପଢ଼ା ସରୁଛି, ପଢ଼ା ସରିଲା ପରେ ଥରେ କେବଳ ପେପର୍ ହିଁ ଆଲଟେଇ ଯିବ ଯେ କ'ଣ କ'ଣ ଥିଲା, ମୋର ଏଇ ଭୁଲ ହେଇଥିଲା ଦିନରେ ବା ସକାଳେ ଯାହା ବି କରିଥିବ। ସପୋଜ ଜଣେ ସକାଳେ ପଢ଼ୁଛି କି ରାତିରେ ପଢ଼ୁଛି, ଯେତେବେଳେ ବି ପଢ଼ ତୁମେ, ସେଲ୍ ଚାପ୍ଟର ଯେତେବେଳେ ପଢ଼ିଥିବ ବା ଏଇସବୁ ଭୁଲ ହେଇଥିଲା, ତାକୁ ଆଉ ଥରେ ଦେଖିନେବ କେବଳ ଜଲ୍ଦି ଜଲ୍ଦି, 5 to 10 minutes ଭିତରେ ଯେମିତି ସରିବ। ଏଇଟା ସବୁ କାମ କରିବା ପାଇଁ ଅଛି ତୁମର, ବାୟୋଲୋଜି ପାଇଁ ବି, କେମିଷ୍ଟ୍ରି ପାଇଁ ବି, ଫିଜିକ୍ସ ପାଇଁ ବି, ସବୁ ପାଇଁ, ମ୍ୟାଥ୍ ପାଇଁ ବି, ସବୁ ଏମିତି କରିବାର ଅଛି। ଫାର୍ଷ୍ଟ ଯାହା ବି ନୋଟ୍ସ ବନେଇଛ, ନୋଟ୍ସ ରିଭିଜନ୍, ଦେନ୍ କୋଶ୍ଚିନ୍, ଯଦି ତୁମମାନଙ୍କ ପାଖରେ କିଛି କୋଶ୍ଚିନ୍ ଅଛି। ନହେଲେ ବେଷ୍ଟ ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। 2015ରୁ ନେଇକି 2020 ପର୍ଯ୍ୟନ୍ତ ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ସବୁ PDF ବି ଥିବ। ଯେଉଁମାନେ ପ୍ରିଣ୍ଟ କରିଦେଇଛ ବି ବହୁତ ଭଲ କଥା। PDF ଥିବ, PDFରୁ ଆଡ଼େଇକି ଦେଖି ଚାଲିବ ଏଇ ଚାପ୍ଟରର କ'ଣ କ'ଣ କୋଶ୍ଚିନ୍ ଆସିଲା, ସେ କୋଶ୍ଚିନ୍ ସଲ୍ଭ କରିବ। ଆନ୍ସର୍ ତ PDF ତଳେ ଆନ୍ସର୍ ଦେଇଥିବ, ତା ଆନ୍ସର୍ ମ୍ୟାଚ୍ କରିନେବ। ଯଦି ବି ନହେଲା, ସେଇଟାକୁ ରଖିବ, ତୁମମାନଙ୍କ ସିନିୟର ଯିଏ ବି ଥିବେ ପଚାରିଦେବ, ନହେଲେ ଯେଉଁଠି ବି ତୁମେମାନେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛ ତାଙ୍କୁ ପଚାରିଦେବ। ଠିକ୍ ଅଛି। ନହେଲେ ମୋ ଟେଲିଗ୍ରାମ ଗ୍ରୁପ୍ରେ ବି, ଆମେ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ବହୁତ ସାରା ପିଲା କୋଶ୍ଚିନ୍ ପଚାରି ଡିସ୍କସନ୍ ନିଜ ନିଜ ଭିତରେ କରୁଛନ୍ତି, ତ ତୁ ନିଜ ନିଜ ଭିତରେ ବି ଡିସ୍କସନ୍ କରିପାରିବ। ତ ବାସ୍, ଏଇଟା ଥିଲା ଆମର ରିଭିଜନ୍ କେମିତି କରିବାର ଅଛି। ତ ଥ୍ରୀ ଟାଇମ୍ସ ଗୋଟେ ଦିନରେ ତୁମମାନଙ୍କୁ ଯେଉଁ ବି ଚାପ୍ଟର ପଢ଼, ଯାହା ବି ପଢ଼, 10ଟା ଚାପ୍ଟର ପଢ଼ିଛ, 10ଟା ଚାପ୍ଟରକୁ ତିନି ଥର ରିଭିଜନ୍ କରିବାର ଅଛି। 30 ଥର ରିଭିଜନ୍ ହେଇଥିବା ଦରକାର ସେଇଟା। ତ ବାସ୍, ଏଇଟା ହେଲା ଆମର ଇଫେକ୍ଟିଭ୍ ରିଭିଜନ୍। ଏମିତି ହିଁ ଆମକୁ ରିଭିଜନ୍ କରିବାର ଅଛି, ଯେମିତି ଯେଉଁଟା ଭୁଲ ହେଲା ସେଟା ଆମ ମୁଣ୍ଡରେ ରହିବା ଦରକାର, କେମିତି କ'ଣଟା, କେଉଁ ଟପିକ୍ଟା ଆମର ଭୁଲ ହେଲା। ଠିକ୍ ଅଛି। ଦେନ୍ ଆସିଲା ପ୍ରାକ୍ଟିସ୍ କୋଶ୍ଚିନ୍। ଆମେ ପ୍ରାକ୍ଟିସ୍ କୋଶ୍ଚିନ୍ କେଉଁଠୁ କରିବା? ତ ସେଇଟା ମୁଁ କହିଦେଲି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଯେତେ ବି କୋଶ୍ଚିନ୍ ଆସିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିନେବ। ଦେଖ, ଇକୋଲୋଜିର ଏବେ ଲାଷ୍ଟ ରିସେଣ୍ଟ ମୁଁ ଯେଉଁଟା ଭିଡ଼ିଓ ବନେଇଥିଲି ଇକୋଲୋଜିର କେବଳ 2020ରେ ଯେତେ ବି ବ୍ୟାଚ୍ର ଅଛି, ସବୁ ବ୍ୟାଚ୍ ଯଦି ମୁଁ କୋଶ୍ଚିନ୍ ଆଡ଼୍ କରିବି, ତାହେଲେ 42ଟା କୋଶ୍ଚିନ୍ ମିଳିଲା।
ତାମାନେ ଭାବ ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ କେତେ ସାରା କୋଶ୍ଚିନ୍ ଅଛି। ତ ଆଉ ଗୋଟେ ଜିନିଷ ହେଲା, କିଛି ପିଲା କହିବେ ଯେ ଆମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା, ସେଇ କୋଶ୍ଚିନ୍ ତ ରିପିଟ୍ ହେବନି। ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିପିଟ୍ ହୁଏ ନା, ତୁମେମାନେ କ'ଣ କରୁଛ? ପ୍ରାକ୍ଟିସ୍ କରୁଛ। ପ୍ରାକ୍ଟିସ୍ର ଅର୍ଥ କ'ଣ? ଯେଉଁ ବି କନସେପ୍ଟ ତୁମେ ପଢ଼ିଛ ଅଲରେଡ଼ି, ତୁମମାନଙ୍କୁ ସବୁ ପଢ଼ା ହେଇଥିବ ନା କି ଯାହାଟା ପରୀକ୍ଷାରେ ପଡ଼ିବ ସେଇଟା ପଢ଼ା ହେଇଛି। ଆମେ ତ ପରୀକ୍ଷାରେ କ'ଣ ପଢ଼ିବା ଆମେ ଜାଣିନେ। ସପୋଜ୍ ଦେଖ, ବାୟୋଲୋଜିର 20ଟା କୋଶ୍ଚିନ୍ ଆସୁଛି, ତୁମମାନଙ୍କୁ କ'ଣ 20ଟା ଟପିକ୍ ହିଁ ପଢ଼ା ହେଇଛି କି? ସପୋଜ୍ ମାଇଟୋକଣ୍ଡ୍ରିଆର କୋଶ୍ଚିନ୍ ଆସିଲା, ତୁମମାନଙ୍କୁ କ'ଣ ସେଲ୍ ଯେଉଁ ଅର୍ଗାନେଲ୍ସ ଯେତିକି ଅଛି ସେଥିରୁ କେବଳ ମାଇଟୋକଣ୍ଡ୍ରିଆ ପଢ଼ା ହେଇଛି? ତୁମମାନଙ୍କୁ ସବୁ ସେଲ୍ ଅର୍ଗାନେଲ୍ ପଢ଼ା ହେଇଛି। ତ ବାସ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି ଯେ ମୁଁ ଯେତିକି ଟପିକ୍ ପଢ଼ିଛି ବା ଯେତିକି ଚାପ୍ଟର ପଢ଼ିଛି, ଯଦି କୋଶ୍ଚିନ୍ ଆସୁଛି, ମୋ ମୁଣ୍ଡ କାମ କରୁଛି କି ନାହିଁ, ମୋ କନସେପ୍ଟ ସେତିକି ମୁଁ ଲଗେଇ ପାରୁଛି କି ନାହିଁ, ଯାହା ବି ପଢ଼ିଛି ସେଇଟା ମୁଁ ସେଇଠି ଲଗେଇ ପାରୁଛି କି ନାହିଁ, ବାସ୍ ଏତିକି ହିଁ ଟେଷ୍ଟ କରିବାର ଅଛି। ତ ସେଥିପାଇଁ ବେଷ୍ଟ ପ୍ରାକ୍ଟିସ୍ କୋଶ୍ଚିନ୍ ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଯଦି ଜଣେ 2020ର କୋଶ୍ଚିନ୍ ସଲ୍ଭ କରିପାରୁଛି ନିଜ କନସେପ୍ଟ ୟୁଜ୍ କରି ବା ନିଜେ ଯାହା ପଢ଼ିଛି ୟୁଜ୍ କରିକି, ତାହେଲେ ସେ 2021ର କୋଶ୍ଚିନ୍ ବି ସଲ୍ଭ କରିପାରିବ। ଠିକ୍ ଅଛି? ତ ପ୍ରାକ୍ଟିସ୍ କୋଶ୍ଚିନ୍, ପ୍ରାକ୍ଟିସ୍ ସେଟ୍ କରେଇ ଦିଅନ୍ତୁ ଯେଉଁ କହୁଛନ୍ତି, ତ ପ୍ରାକ୍ଟିସ୍ ସେଟ୍ ତୁମମାନଙ୍କ ପାଖରେ ହିଁ ଅଛି। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ କର। ଆଉ କିଛି ପିଲା ପଚାରୁଛନ୍ତି ବୁକ୍, ପ୍ରାକ୍ଟିସ୍ କରିବା ପାଇଁ ବୁକ୍ ଦରକାର, କୋଶ୍ଚିନ୍ ଦରକାର। ଦେଖ, ବୁକ୍ ମୁଁ ଯେତିକି ଦେଖିଲିଣି, ତ ବୁକ୍ରେ ବହୁତ ସାରା ଅଲଗା କୋଶ୍ଚିନ୍ ବି ଦେଉଛି, ଯେଉଁଟାକି ଆମର ଏକ୍ଜାମ୍ ସହିତ ଦୂର ଦୂର ତକ୍ ତାର କିଛି ବି ରିଲେସନ୍ ନାହିଁ, ଏମିତି କୋଶ୍ଚିନ୍ ବି ଆସିଯାଉଛି। ତ ସେ ସବୁ କୋଶ୍ଚିନ୍ ସଲ୍ଭ କରିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କର। ଦେଖିପାରୁଛ, ବହୁତ ସାରା କୋଶ୍ଚିନ୍ ତୁମମାନଙ୍କୁ ମିଳିବ, ବହୁତ ସାରା କୋଶ୍ଚିନ୍ ମିଳିବ ତୁମମାନଙ୍କୁ। ତ କେବଳ 2020ରେ ଇକୋଲୋଜିର 42ଟା କୋଶ୍ଚିନ୍ ଥିଲା। ଯଦି ମୁଁ ସେମିତି 2015ରୁ ନେଇକି 2020 ପର୍ଯ୍ୟନ୍ତ କୋଶ୍ଚିନ୍ ଦେଖିବି, ତାହେଲେ ମୋତେ କେତେ କୋଶ୍ଚିନ୍ ମିଳିବ ଭାବ ସେଠୁ। ତ ଫାର୍ଷ୍ଟ କାମ ହେଲା, ଏଇ ଯେଉଁ ଯେତିକି ଟାଇମ୍ ତୁମକୁ ମିଳିବ, ଏଭ୍ରିଡେ ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କର। ଠିକ୍ ଅଛି? ତ ସରିଲା ପ୍ରାକ୍ଟିସ୍ କୋଶ୍ଚିନ୍ କ'ଣ କରିବାର ଅଛି ସେତିକି। ଦେନ୍ ଆସିଲା ତାପରେ ମେନ୍ ଜିନିଷ ଯେଉଁଟା ହେଲା ତୁମମାନଙ୍କର ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ଆମକୁ କେମିତି କରିବାର ଅଛି ଦେଖ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ତୁମେମାନେ ଜାଣିଛ ଆମକୁ ଏକ୍ଜାମ୍ରେ 1.5 ଆୱାର ଟାଇମ୍ ମିଳେ, ଦେଢ଼ ଘଣ୍ଟା ଯେଉଁଟା ଆମେ କହୁଛେ, ଆମକୁ ଦେଢ଼ ଘଣ୍ଟା ଟାଇମ୍ ମିଳେ। ଟୋଟାଲ୍ 90 କୋଶ୍ଚିନ୍କୁ 90 ମିନିଟ୍ ଟାଇମ୍ ଅଛି। ତ ଆମମାନଙ୍କୁ ନିଜକୁ ଏମିତି ସେଟ୍ କରିବାର ଅଛି, 90 ମିନିଟ୍ସରେ ମୁଁ କୋଶ୍ଚିନ୍ ସବୁଯାକ ସଲ୍ଭ କରିପାରୁଥିବା ଦରକାର। ତ ଯେଉଁ ବି ତୁମେମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ସପୋଜ୍ ମୁଁ କହିବି ଜଣେ ମୋସନ୍ର 10ଟି ଚାପ୍ଟର, 10ଟି କୋଶ୍ଚିନ୍ ଆଜି କଲା, 10 କୋଶ୍ଚିନ୍। ତ 10 କୋଶ୍ଚିନ୍ କରିବା ପାଇଁ ତୁମେ ଟାଇମର୍ ଲଗାଇଦେବ, ଆଇଦର 15 ମିନିଟ୍ସ। ସପୋଜ୍ ଯେତେଟା ପ୍ରୋବ୍ଲେମାଟିକ୍, ଯଦି ପ୍ରୋବ୍ଲେମାଟିକ୍ କୋଶ୍ଚିନ୍ ଥିବ ତାହେଲେ 15 ମିନିଟ୍ ଲଗେଇବ। ଯଦି ତୁମେ ମୋସନ୍ର ଥିଓରି ବାଲା ପ୍ରୋବ୍ଲେମ୍ କରୁଛ, କିଛି ଥିଓରି ଉପରେ କିଛି କୋଶ୍ଚିନ୍, ଥିଓରି ବେସ୍ଡ କୋଶ୍ଚିନ୍ କରୁଛ, ତାହେଲେ 10 ମିନିଟ୍ସ ଟାଇମ୍ ଲଗେଇବ। ଯେମିତି ଏତିକି ଟାଇମ୍ରେ ସରୁଥିବ। ନିଜେ ଆଲାର୍ମ ଲଗେଇବ, ମୋବାଇଲରେ ନିଜେ ଆଲାର୍ମ ଲଗେଇଦେବ ବା ଟାଇମର୍ ଲଗେଇଦେବ। ଟାଇମର୍ ଲଗେଇଲା ପରେ କୋଶ୍ଚିନ୍ କରିବ। ସେଇଠୁ ତୁମେମାନେ ଦେଖିବ ଯେ କେତେ ଆଉ ଟ୍ରାଏ କରିବ ସେତିକି ସମୟରେ କରିବା ପାଇଁ। ଧର ଫାର୍ଷ୍ଟ ଦିନ ହେଲାନି, ତମ ପାଖରେ 10 ଦିନ ପଡ଼ିଛି ନା, ତ 10 ଦିନରେ ଆମକୁ କରିବାର ଅଛି, ତ ଅଟୋମେଟିକ୍ ସେଇଟା ଅଭ୍ୟାସରେ ପଡ଼ିଯିବ ଯେ 15 ମିନିଟ୍ ହେଲେ ହିଁ ଆମ କୋଶ୍ଚିନ୍ ସଲ୍ଭ ହେଇଯିବ। ତ ବାସ୍ ନିଜକୁ ଟାଇମ୍ ସହିତ ଖାପ ଖୁଆଇବା ପାଇଁ ହେଲେ ଆଲାର୍ମ ଲଗେଇ କୋଶ୍ଚିନ୍ ସଲ୍ଭ କରିବ। ଏଇଟା ଥିଲା ଟାଇମ୍ ମ୍ୟାନେଜମେଣ୍ଟର ସବୁଠୁ ବଡ଼ ଉପାୟ। ଦେନ୍ ବାସ୍ ଏତିକି ହିଁ ରହିଲା, ଏତିକି ହିଁ କାମ କରିବାର ଅଛି ଏଇ 10 ଦିନ ଭିତରେ। ଦେଖ, 10 ଦିନ ଭିତରେ ମାନେ ତୁମମାନଙ୍କର ସେମିତି ଟାଇମ୍ କାଲକୁଲେଟ୍ କଲେ ଆମକୁ 8 ଦିନ ହିଁ ସମୟ ମିଳିବ। ଯେଉଁମାନଙ୍କର ନାଇନ୍ଥରେ ଏକ୍ଜାମ୍ ଅଛି, 9th ଅକ୍ଟୋବରରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ତ ସେମାନେ 6 ଅକ୍ଟୋବର ପର୍ଯ୍ୟନ୍ତ ହିଁ ପାଠ ପଢ଼ନ୍ତୁ। ବା ଏଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା କଥା କହିଲି, ଆଜିଠୁ ନେଇକି 6 ଅକ୍ଟୋବର ପର୍ଯ୍ୟନ୍ତ ହିଁ ଯାହା ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା କଥା, ଯେମିତି ରିଭିଜନ୍ କରିବା କଥା, ସେମିତି 6 ନଭେମ୍ବର, 6 ଅକ୍ଟୋବର ପର୍ଯ୍ୟନ୍ତ ହିଁ ତୁମେ ଟାଇମ୍ ରଖ। ତାପରେ ବାକି ଯେଉଁ 7 8 ରହିବ, ସେଦିନ କେବଳ ହିଁ ରିଭିଜନ୍, କେବଳ ତୁମକୁ କପି ପଢ଼ିବାର ଅଛି, ଯାହା ଭୁଲ ହେଇଥିଲା ସେସବୁ ଦେଖିବାର ଅଛି, ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ନାହିଁ। 7 ଆଉ 8 ତୁମେ ଯାହା ବି ଟାର୍ଗେଟ୍ ରଖୁଛ, ସେଇଟା ଆମର 28ରୁ 6 ତାରିଖ ପର୍ଯ୍ୟନ୍ତ ହିଁ ରଖ। ବାସ୍ ବାକି ରହିଲା ଆମେ ଏବେ କେମିତି 6 28ରୁ ନେଇକି, 28 ସେପ୍ଟେମ୍ବରରୁ ନେଇକି 6 ଅକ୍ଟୋବର ପର୍ଯ୍ୟନ୍ତ ଆମକୁ ପଢ଼ିବାର ଅଛି, ଆମେ କେମିତି ପଢ଼ିବା? ତ ଯେଉଁମାନେ ଗୋଟେ ଦିନରେ ଏମିତି ଦୁଇଟି କାମ କରିପାରିବ, ଆଇଦର ଗୋଟେ ଦିନରେ ତୁମମାନଙ୍କୁ ଧର ବାୟୋଲୋଜି ଆମର ଟୋଟାଲ୍ 6ଟି କି 7ଟି ଚାପ୍ଟର ଅଛି, ତ ଗୋଟେ ଦିନରେ ଗୋଟେ କି ଦୁଇଟି ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି।
ସେମିତି ବାୟୋଲୋଜି ସହିତ ତୁମେମାନେ ଫିଜିକ୍ସର ସେମିତି ଗୋଟେ ଚାପ୍ଟର ନେଇପାରିବ, କେମିଷ୍ଟ୍ରିର ଗୋଟେ ଚାପ୍ଟର ନେଇପାରିବ, ମ୍ୟାଥର ଦୁଇଟି ଚାପ୍ଟର ନେଇପାରିବ। ତ ଏମିତି କରିକିନା ପଢ଼ିବ। ନହେଲେ କେବଳ 2 ଡେଜ୍ ବସିକି କମ୍ପ୍ଲିଟ୍ ବାୟୋଲୋଜି ସାରିଦେବ, ତାପରେ 2 ଡେଜ୍ରେ କମ୍ପ୍ଲିଟ୍ ଫିଜିକ୍ସ, ତାପରେ 2 ଡେଜ୍ରେ କମ୍ପ୍ଲିଟ୍ ଆମର କେମିଷ୍ଟ୍ରି, ତାପରେ 2 ଡେଜ୍ରେ କମ୍ପ୍ଲିଟ୍ ମ୍ୟାଥ୍, ଏମିତି ବି କରିପାରିବ। କିନ୍ତୁ ବେଶୀ ଇଫେକ୍ଟିଭ ମୋତେ ଲାଗୁଛି ଫାର୍ଷ୍ଟଟା ହେବ, କାରଣ ଗୋଟେ ଦିନରେ ସବୁ ଏମିତି କଲେ କ'ଣ, 2 ଦିନ ତୁମେ ଅଲଗା କିଛି ବି ପଢ଼ିଲନି ତ ଟଚ୍ ଛାଡ଼ିଯିବ। ତ ଏମିତି କ'ଣ କରିବ ନା କିଛି କିଛି ଟପିକ୍ ବାଛି ନେବ, ତ ଗୋଟେ ଦିନରେ ଯେମିତି ସବୁଥିରୁ ଗୋଟେ କି ଦୁଇଟି ଲେଖା ଚାପ୍ଟର ଆମର କମ୍ପ୍ଲିଟ୍ ହେଉଥିବା ଦରକାର। ଏମିତି କରିକି 6 ଅକ୍ଟୋବର ପର୍ଯ୍ୟନ୍ତ ହିଁ ତୁମେ ପଢ଼ିବ, 6 କି 5 ଅକ୍ଟୋବର ବି ଧର। ବାକି 2-3 ଦିନ ତୁମେମାନେ କେବଳ ରିଭିଜନ୍ ହିଁ କରିବ, ଆଉ କିଛି କରିବନି। ବାସ୍, ଏତିକି ହିଁ ଆମକୁ ରିଭିଜନ୍ କରିବାର ଥିଲା, ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ଥିଲା। ତ ଏବେ ମୁଁ ମୋ ତରଫରୁ କିଛି ହେଲ୍ପ କରିବା ପାଇଁ ଚାହୁଁଛି ତୁମମାନଙ୍କୁ। ମୁଁ ଭାବିଛି କି ଯେ ଆମର ଟପିକ୍ ୱାଇଜ୍ କିଛି ଟେଷ୍ଟ କରିବା ପାଇଁ, ଯେମିତି ଆମର ଏକ୍ଜାମ୍ରେ ଆସୁଛି। ସପୋଜ୍ ଦେଖ, ଆମ ଏକ୍ଜାମ୍ରେ ବାୟୋଲୋଜିରୁ କେତେ କୋଶ୍ଚିନ୍ ଆସୁଛି? ବାୟୋଲୋଜିରୁ 20 କୋଶ୍ଚିନ୍ ଆସୁଛି, ମ୍ୟାଥରୁ ବି 20 କୋଶ୍ଚିନ୍ ଆସୁଛି। ସେମିତି ଆମର ଫିଜିକାଲ୍ ସାଇନ୍ସ ଯେଉଁଟା ରହିଲା, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିରୁ 20 କୋଶ୍ଚିନ୍ ଆସୁଛି। ତ ବାସ୍ ମୁଁ ଭାବିଛି କି ତ ଏଇ ତିନୋଟିରୁ ଏକ୍ଜାମ୍ ଓରିଏଣ୍ଟେଡ଼, ଯେମିତି ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ପ୍ରୋବ୍ଲେମ୍ ବି ରହିବ, ଦେନ୍ ଥିଓରି ପାର୍ଟ ବି କିଛି ରହିବ। ଫିଜିକ୍ସ କେମିଷ୍ଟ୍ରି କଥା କହୁଛି। ଫିଜିକ୍ସରେ ଯେମିତି କିଛି ପ୍ରୋବ୍ଲେମ୍ ଆସୁଛି, କିଛି ଥିଓରି ପାର୍ଟ ଆସୁଛି, ସେମିତି କେମିଷ୍ଟ୍ରି କିଛି ପ୍ରୋବ୍ଲେମ୍ ପାର୍ଟ ଆସୁଛି, କିଛି ଥିଓରି ପାର୍ଟ ଆସୁଛି। ତ ସେମିତି ଯେମିତି ଏକ୍ଜାମ୍ ଓରିଏଣ୍ଟେଡ଼, ତ ସେଇ ଟାଇପ୍ର 20 କୋଶ୍ଚିନ୍ ମେକ୍ କରିବି ଏଇ ୟୁଟ୍ୟୁବ୍ରେ ହିଁ, ତୁମମାନଙ୍କର ଗୋଟେ ଟେଷ୍ଟ ଟାଇପ୍ର ହେବ, ସପୋଜ୍ ଗୋଟେ ଗୋଟେ ଦିନ ଗ୍ୟାପ୍ରେ। ତ ଯଦି ତୁମେମାନେ ଚାହିଁବ ଏମିତି କିଛି ଟେଷ୍ଟ ଆଣିବା ପାଇଁ, ତାହେଲେ ତୁମେମାନେ ମୋତେ ମେସେଜ୍ କର। ଅଲରେଡ଼ି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଗୋଟେ ପୋଲ୍ ଦେଇଥିଲି। ଯଦି ଆଜି ରାତି ଭିତରେ ମୋତେ ଅଧିକା ମେସେଜ୍ ଆସିଲା କି ହଁ, ଏମିତି ଟେଷ୍ଟ କରିବା, ଟେଷ୍ଟ ପାଇଁ ତୁମେମାନେ ପ୍ରିପେୟାର ଅଛ ବା ଏଗ୍ରି ଅଛ, ତାହେଲେ ମୁଁ ଆଜି ହିଁ ତୁମମାନଙ୍କୁ ସ୍କେଡ୍ୟୁଲ୍ ବନେଇ ଦେଇଦେବି ଯେ କେଉଁ ଦିନ ମୁଁ ଏଇ ଟେଷ୍ଟ କରେଇବି। ସେଇ ସ୍କେଡ୍ୟୁଲ୍ରେ ବତେଇଦେବି କେମିତି ଟେଷ୍ଟ ହେବ ବା କେମିତି ତୁମେମାନେ ଟେଷ୍ଟ ଦେବ, ଆଉ ସେମିତି କେମିତି ରିଭିଜନ୍ କରିବ, ସେସବୁ ବି ବତେଇଦେବି। ବାସ୍, ସରିଲା, ଆଜି ପାଇଁ ଏତିକି ଥିଲା। ଭଲସେ ପ୍ରିପେୟାର କରୁଥାଅ, 10 ଦିନ ରହିଲା। ଦେଖ, ଏଇ 10 ଡେଜ୍କୁ ହିଁ ତୁମେ ଭଲସେ ଟାଇମ୍ ଦିଅ। ଭଲ ଯେତେ ଭଲରେ ଟାଇମ୍ ଦେବ, ସେତେ ଅଧିକା ରେଜଲ୍ଟ ପାଇବ। ଦେଖ, କିଛି ପିଲା ଅଛନ୍ତି 6 ମାସ ହେଲାଣି ପ୍ରିପେୟାର କରୁଛନ୍ତି, କିଛି ପିଲା ଅଛନ୍ତି 2 ମାସ ହେବ ପ୍ରିପେୟାର କରୁଛନ୍ତି, କିଛି ପିଲା ଏମିତି ଥିବେ କି ମାସେ ହେବ ପ୍ରିପେୟାର କରୁଛନ୍ତି। ଏଇ 10 ଡେଜ୍ ଉପରେ ହିଁ ତୁମମାନଙ୍କର ଫେଟ୍ ଡିପେଣ୍ଡ କରୁଛି। ତ ଏଇ 10 ଡେଜ୍କୁ ଯିଏ ବହୁତ ଭଲରେ ଲଗେଇ କାମରେ ଲଗେଇ ପାରିଲା, ବହୁତ ଭଲ ରେଜଲ୍ଟ କରିବ। ଏଇ 10 ଡେଜ୍ ଯିଏ ଭଲସେ ରିଭିଜନ୍ ନ କରିପାରିଲା, ବହୁତ ଦିନ ତଳେ ପଢ଼ିଥିବ, ମନେ ନଥିବ, ଏକ୍ଜାମ୍ରେ ବି ମନେ ପଡ଼ିବନି। ତ ଏଇ 10 ଡେଜ୍ ହେଉଛି ବହୁତ କ୍ରୁସିଆଲ୍ ତୁମମାନଙ୍କ ପାଇଁ। ବହୁତ ଭଲରେ ପ୍ରିପେୟାର କର, ଯେତେ ଟାଇମ୍ ଦେବାକୁ ହେଉଛି ଦେଇଦିଅ। ଯେଉଁମାନଙ୍କ ପାଇଁ 14 ଘଣ୍ଟା ବି ପଢ଼ିବା ପାଇଁ ପଡ଼ୁଛି, ତାହେଲେ ପଢ଼ିନିଅ, କାରଣ 10 ଦିନ ପରେ ତୁମମାନଙ୍କୁ କେହି ବି କହିବେନି ପଢ଼ ବୋଲି। ବାସ୍, ଏଇଟା ହିଁ ଟାଇମ୍ ହେବ ଆମକୁ, ଏଇ 10 ଦିନ ହିଁ ପଢ଼ିବାର ଅଛି, ତାପରେ ସରିଲା, ତାପରେ ଆଉ ଆମେ ପଢ଼ିବାନି। ଏତିକି ମାଇଣ୍ଡରେ ରଖ ଯେ ମୋତେ ଯାହା ବି କରିବାର ଅଛି ଏଇ 10 ଡେଜ୍ ଭିତରେ, ଯେତେ କଷ୍ଟ ହଉ, ଯେତେ ଯାହା ହଉ, 10 ଦିନ ତ ହିଁ କାମ କରିବାର ଅଛି, ଆଉ ନାହିଁ, 10 ଦିନ ବି ନାହିଁ, ଆଉ 6-7 ଦିନ ହିଁ ମୋତେ ବହୁତ ଭଲସେ ପରିଶ୍ରମ କରିବାର ଅଛି। ତାପରେ 2 ଦିନ ତ ମୁଁ କହିଲି କେବଳ ରିଭିଜନ୍ ହିଁ କରିବ। ତ ଯାହା ବି ହଉ, ଯେତେ ବି କଷ୍ଟ, ଏଇ 10 ଡେଜ୍ ଭିତରେ ହିଁ ମୋତେ ସାରିବାର ଅଛି। ନେକ୍ସଟ ଆଉ କିଛି ବହୁତ ଦିନ ଭଲ ରେଜଲ୍ଟ ମଧ୍ୟ ମିଳିବ। ଦେଖ, ରେଜଲ୍ଟ ଯଦି ତୁମମାନଙ୍କର ବହୁତ ଭଲ ହେଇଥିବ, ଖୁସି ଲାଗିବ କି ନାହିଁ? ଠିକ୍ ଅଛି, ହାପି ଲର୍ଣ୍ଣିଂ। ବହୁତ ଭଲରେ ପ୍ରିପେୟାର କରିଥାଅ। ଦେନ୍ ମୋତେ ଜଣାଅ ଯେ ଯେଉଁମାନେ ଯଦି ଟେଷ୍ଟ ପାଇଁ ତୁମେମାନେ ଚାହୁଁଛ କି ନାହିଁ। ଠିକ୍ ଅଛି, ଆଜି ରାତିରେ ହିଁ ମୋର ସ୍କେଡ୍ୟୁଲ୍ କହିଦେବି ଯେ କେମିତି କେମିତି ଟେଷ୍ଟ ହେବ ଆଉ କେମିତି ତୁମେମାନେ ପ୍ରିପେୟାର କରିବ ସେଥିପାଇଁ। ଠିକ୍ ଅଛି,